ସାଙ୍ଗମାନେ, ଏଇ ଚୋରଟି ରାସ୍ତାକୁ ଆସେ ଆଉ ରାସ୍ତା ଥିବା ସେ ଗାଡ଼ିରୁ ସେ ପ୍ରତିଦିନ ପେଟ୍ରୋଲ ଚୋରି କରୁଥାଏ। ତାପରେ ଏଇ ସ୍କୁଟିରୁ ମଧ୍ୟ ଚୋରି କରୁଥାଏ। ସେଇ ଜାଗାକୁ ସେ ଝିଅଟି ଆସିଗଲା। ସେ କହିଲା କି ମୋ ଗାଡ଼ିରୁ କ'ଣ ପାଇଁ ଏ ତେଲ ଚୋରି କରୁଛି? ଆଉ ସେ ଅନ୍ଧ ହେବାର ନାଟକ କଲା ଆଉ ଅନ୍ଧ ହେଇକି ସେଇ ଗାଡ଼ି ପାଖକୁ ଆସିଲା ଆଉ କହିଲା କି ଏଠାରେ କିଏ ଅଛ କି, ସାଇଡ଼ ହେଇଯିବ। ତାପରେ ସେ ପିଲାଟି କହିଲା କି ମ୍ୟାଡ଼ାମ୍, ମୋର ଭୁଲ ହେଇଗଲା। କହିଲା, ମୁଁ ଆଗକୁ ଏମିତି କରିବିନି। ତାପରେ ସେ କହିଲା କି ତୁମେ କ'ଣ କରୁଥିଲ? କହିଲା, ମୁଁ ଭାବିଥିଲି ଏଠି କିଛି ଥିବ, ତାପରେ ସେଥିପାଇଁ ମୁଁ ଉଡ଼ଉଥିଲି। ତାପରେ କହିଲା, କ'ଣ ତୁମେ ଅନ୍ଧ? ତାପରେ ସେ କହିଲା, ହଁ, ମୁଁ ଅନ୍ଧ ଅଛି। ତାପରେ ସେ କହିଲା କି ଓ, ତାହେଲେ ମୁଁ ବଞ୍ଚିଗଲି। ସାଙ୍ଗମାନେ, ତାପରେ ସେ ଝିଅଟି କହିଲା କି ମୋତେ ଭାଇ ରାସ୍ତା ପାର କରିଦେଇପାରିବ କି? ସେଥିପାଇଁ ମୁଁ ଏଇ ଜାଗାକୁ ପଳେଇ ଆସିଲି। ତାପରେ ସେ କହିଲା, ହଉ ଠିକ୍ ଅଛି ଭଉଣୀ, ଚାଲ, ମୁଁ ତୁମକୁ ରାସ୍ତା ପାର କରିଦେବି। ସେ ଯେମିତି ଝିଅଟିକୁ ରାସ୍ତା ପାର କଲା, ସେଠାରୁ ସେ ଖସିକି ଚାଲିଗଲା। ତାପରେ ସେ ଝିଅଟି ପାଖକୁ ଗୋଟେ ପିଲା ଆସିଲା ଆଉ କହିଲା କି କ'ଣ ପାଇଁ ସେ ଚୋରକୁ ତୁମେ ଛାଡ଼ିଦେଲ ଆଉ ତାକୁ ଧରିଲ ନାହିଁ? ତାପରେ ସେ ଝିଅଟି ଆଉ କ'ଣ କହିବ? ସାଙ୍ଗମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ତମମାନେ ତ ଏଇ ସୁନ୍ଦର ସୁନ୍ଦର ଝିଅମାନଙ୍କୁ ସଦାବେଳେ ଲାଇକ୍ ସବସ୍କ୍ରାଇବ୍ କର। ସାଙ୍ଗମାନେ, ଆଜି ଦେଖିବା ଏଇ ଗରିବ ପିଲା ଦୁଇଟି ପାଇଁ କୋଉମାନେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ସାଙ୍ଗମାନେ, ଶେଷରେ ସେ ଝିଅଟି କହିଲା କି ସେ ତାର ରୋଗିଣା ମା ପାଇଁ ସବୁଦିନ ମେଡ଼ିସିନ ଖୋଜେ ଆଉ ସେ ଏଇ ପେଟ୍ରୋଲ ନେଇକି ଔଷଧ ମଧ୍ୟ ଆଣିକି ଖୋଇପାରିବ।